ଗୋଟେ ପୁଅ ଯେମିତି ତା ମା ସହିତ ଦେଖା ନ ହେଇପାରୁ, କଣ ଏଇ ଲକ୍ଷ୍ୟ ନେଇ ଆପଣ ଜୀବନ ବଞ୍ଚିଛନ୍ତି? ଆରେ ଦେଖ କେମିତି ଜୀବନକୁ ଦେଖ, ଆପଣଙ୍କ ବାପା ପଣିଆକୁ ଦେଖ।
ରାଜ, ପ୍ଲିଜ, ମୁଁ ତୋତେ ରିକ୍ୱେଷ୍ଟ କରୁଛି, ମତେ ଛାଡ଼ିକି ଚାଲି ଯାନି। ତୋ ବିନା ମୁଁ ପୁରା ଏକଲା ହେଇଯିବି ରାଜ, ପ୍ଲିଜ।
କାହିଁକି ଅଟକେଇବାକୁ ଚେଷ୍ଟା କରୁଛନ୍ତି ମତେ ଆପଣ, ମିଷ୍ଟର କୈଳାସ ଚୌଧୁରୀ? କଣ ହେଲା? ଆଉ କିଛି କହିଲେନି କଣ ପାଇଁ? କଣ ସକ୍ ଲାଗିଲା? ସକ୍ ଲାଗିବା ବି ଦରକାର। କାହିଁକି ଜାଣିଛନ୍ତି? ଆପଣ ଜଣେ ଭଲ ଲୋକ ହବାର ମୁଖା ପିନ୍ଧି ସମସ୍ତଙ୍କ ଆଗରେ ନାଟକ କରୁଛନ୍ତି, ଧୋକା ଦଉଛନ୍ତି ସମସ୍ତଙ୍କୁ। ଆଉ ଆପଣଙ୍କ ଭଳି ଜଣେ ଧୋକାବାଜ ସହିତ ମିଶିକି ରହିବାକୁ ମୁଁ କେବେ ବି ଚାହୁଁନି।
ପ୍ଲିଜ ରାଜ, ଥରୁଟେ ତ ମୋ କଥା ଶୁଣ।
କଥା ଶୁଣିବି? କ'ଣ ପୁଣି କିଛି ମିଛ ଭାବିନେଲେ ନା ପୁଣି କିଛି ମିଛ ଗପ କହିବେ ମତେ? ଏମିତିରେ ବି ଯୋଉ ଲୋକ ନିଜ ସ୍ୱାର୍ଥ ପାଇଁ ନିଜ ନାଁ ବଦଳି ଦେଇପାରେ, ସେ ମିଛ ନ କହି ଆଉ କ'ଣ ବା ଅଧିକ କହିବ? ଯେତେବେଳେ ରାନୀ ମୋତେ ସତ କହିବାକୁ ଚାହୁଁଥିଲେ, ସେତେବେଳେ ଆପଣ ତାକୁ ମିଛ ସତ କହି ପ୍ରମିସ୍ କରେଇ ମୋଟିଭେଟ୍ କରେଇଦେଲେ। ଭାବିଥିଲି ଆପଣ ନ କହିଲେ ନାହିଁ, ଆଟଲିଷ୍ଟ ଫଟୋରେ ତ ମୁଁ ମୋ ମାଆଙ୍କୁ ଦେଖିପାରିବି। କିନ୍ତୁ ଯେତେବେଳେ ଫଟୋରେ ମୁଁ ମୋ ମାଆଙ୍କୁ ଦେଖିବାକୁ ଯାଉଥିଲି, ସେତେବେଳେ ଆପଣ ଷ୍ଟୁଡିଓ ଯାଇ ସେ ନେଗେଟିଭ୍ ଆଣି ସବୁକିଛି ପାଣିରେ ଫୋପାଡ଼ି ଦେଲେ। ଆପଣ କେବଳ ଏୟା କରିପାରିବେ, ତାଠୁ ଅଧିକ ଆପଣ ଆଉ କିଛି ବି କରିପାରିବେନି। Nothing. You know what? ସ୍ୱାଧୀନତା ପରେ ଦେଶ ଭାଗ ଭାଗ ହେଇଗଲା, ଦି ଦେଶ ଭିତରେ ଅହିନକୂଳ ଶତ୍ରୁତା ଲାଗି ରହିଲା। ଆଉ ଆଜି ବି ଦି ଦେଶ ଭିତରେ ଶତ୍ରୁତା ଅଛି। ତାପରେ ବି ଏଇ ଦି ଦେଶ ଭିତରେ ଥିବା ମା ପୁଅ ପରସ୍ପର ସହିତ ଦେଖା ହେଇପାରୁଛନ୍ତି। କାହିଁକି ଜାଣିଛନ୍ତି? କାରଣ ସେ ଛୁଆମାନଙ୍କର ଆପଣଙ୍କ ଭଳିଆ ବାପା ନାହାନ୍ତି। ଗୋଟେ ପୁଅ ଯେମିତି ତା ମା ସହିତ ଦେଖା ନ ହେଇପାରୁ, କଣ ଏଇ ଲକ୍ଷ୍ୟ ନେଇ ଆପଣ ଜୀବନ ବଞ୍ଚିଛନ୍ତି? ଆରେ ଦେଖ କେମିତି ଜୀବନକୁ ଦେଖ, ଆପଣଙ୍କ ବାପା ପଣିଆକୁ ଦେଖ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।